ନମସ୍କାର ବନ୍ଧୁଗଣ। ସମୟ ଯେତେ ଗଡ଼ୁଛି ଆଉ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଜାଣିଲେ ହୁଏତ ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଇପାରେ। ବର୍ତ୍ତମାନ ଯେଉଁ ସତ ସାମ୍ନାକୁ ଆସୁଛି, ତାହେଲେ ଜାଣିଲେ ହୁଏତ ପ୍ରତିଟି ହୃଦୟରେ କୋହ ଉଠିପାରେ। ଆଉ ହୁଏତ ଆପଣ କେହି କହିପାରନ୍ତି, ଅର୍ଚ୍ଚନା ନିଜ ଇଚ୍ଛାରେ ଏ ଭୁଲ ବାଟକୁ ଆସିନାହାନ୍ତି, ବରଂ ତାକୁ ଭୁଲ ବାଟକୁ ଆଣିବାକୁ ବାଧ୍ୟ କରିଦେଇଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀମାନେ। ବଡ଼ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ଜନ୍ମ ହୋଇଥିବା ଅର୍ଚ୍ଚନାଙ୍କର ଦିନେ ନାଁ ଥିଲା, ଦାମୀ ଘରର ସ୍ୱପ୍ନ ଥିଲା, ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ଆଶା ଆକାଂକ୍ଷା ରହିଥିଲା। ସେ ସେତି ବଡ଼ ପାହାଡ଼ ଘେରା ନିଜ ଗ୍ରାମରେ ଖେଳି ବୁଲି ବେଶ ହସଖୁସିରେ ଜୀବନ ଅବିବାହିତ କରୁଥିଲେ। ହେଲେ ସାଧାରଣ ଜୀବନଯାପନ କରୁଥିବା ସାଧାରଣ ଝିଅ ଅର୍ଚ୍ଚନା କିପରି ପାଲଟି ଯାଇଥିଲେ ଅସାଧାରଣ, ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ ସୋସିଆଲ ମିଡ଼ିଆରେ ଜଣେ ସାମ୍ବାଦିକ କର୍ମୀ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ନାମ ଲିଙ୍ଗରାଜ ଆଜାଦ। ସେ ଲେଖିଛନ୍ତି, କିପରି ଅନ୍ୟାୟ ଆଉ ଅତ୍ୟାଚାରର ଶିକାର ହୋଇଥିଲେ ସାଧାରଣ ଝିଅ ଅର୍ଚ୍ଚନା, ଆଉ ତାପରେ କିପରି ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ସେହି ଯାତ୍ରା, କିପରି ସେ କଳାହାଣ୍ଡି ଜିଲ୍ଲାରୁ ଆସି ଭୁବନେଶ୍ୱରରେ ଆରମ୍ଭ କରିଥିଲେ ତାଙ୍କ ସାମ୍ରାଜ୍ୟ। ଆଉ ଦିନେ ଅର୍ଚ୍ଚନାଙ୍କ ବାପା ଏକ ଘରୋଇ କମ୍ପାନୀ ବିରୋଧରେ ସ୍ୱର ଆନ୍ଦୋଳନ କରିଥିଲେ। ଜମିହରା ମାନଙ୍କ ଆନ୍ଦୋଳନର ସୂତ୍ରଧରି ସାଜି ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। ଆଉ ଅର୍ଚ୍ଚନା ବାପାଙ୍କୁ ଟଙ୍କା କି ଭୟରେ କିଣି ପାରିନଥିଲେ। ଅର୍ଚ୍ଚନାଙ୍କ ବାପା ଦୁର୍ବଳତାର ଖୋଜିଥିଲେ ବଳବାନ ବ୍ୟକ୍ତିମାନେ। ଆଜ୍ଞା ହଁ, ବାପାଙ୍କୁ ଭୟଭୀତ କରି ବାପାଙ୍କ ପାଟି ଚୁପ୍ କରାଇବା ପାଇଁ ସାଧାରଣ ଲୋମଗତି ଅର୍ଚ୍ଚନାଙ୍କ ସହ କରିଥିଲେ ଅନ୍ୟାୟ ଆଉ ତାର ଅତ୍ୟାଚାର। ସେହି ଅନ୍ୟାୟ ଆଉ ଅତ୍ୟାଚାର ଅର୍ଚ୍ଚନାକୁ କିପରି ଆଘାତ କରିଥିଲା ଯେ ଅର୍ଚ୍ଚନା ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିଯାଇଥିଲେ। ସମାଜ ଆଉ ଲୋକ ଲଜ୍ଜା ଭୟରେ ଅର୍ଚ୍ଚନାଙ୍କ ପରିବାର ଲୋକେ ଶେଷରେ ଗାଁ ଭିଟାମାଟି ଛାଡ଼ି ଚାଲି ଯାଇଥିଲେ କେସିଙ୍ଗା। ତେବେ ପରିବାର ସିନା କେସିଙ୍ଗାରେ ରହିଗଲେ, ହେଲେ ଅର୍ଚ୍ଚନା କିନ୍ତୁ ଭୁଲି ପାରିନଥିଲେ ତାଙ୍କ ସହ ହେଇଥିବା ଅନ୍ୟାୟ ଆଉ ଅତ୍ୟାଚାର। ବିନା ଦୋଷରେ ତାଙ୍କ ସହ ଯାହା ଘଟିଥିଲା, ତାହା ଅର୍ଚ୍ଚନାକୁ ଭିତରେ ଭିତରେ ଜାଳୁଥିଲା। ଶେଷରେ ଅର୍ଚ୍ଚନା ଘର ଛାଡ଼ି ଲୁଚିକି ଚାଲି ଯାଇଥିଲେ ମୁମ୍ବାଇ। ଆଉ ବୋଧହୁଏ ସେ ଅର୍ଚ୍ଚନା ସବୁବେଳେ ଭାବୁଥିଲେ କିପରି ସେ ପ୍ରତିଶୋଧ ନେବେ। ହେବେ ସମାଜସେବୀ ସେ ଆଜାଦ ଅର୍ଚ୍ଚନାକୁ ଫୁଲନ ଦେବୀଙ୍କ ସହ ତୁଳନା କରି ଲେଖିଛନ୍ତି କି କ୍ରୂର ସମାଜକୁ ସବକ ଶିଖାଇବାକୁ ଯେପରି ଫୁଲନ ଦେବୀ ପାଲଟି ଯାଇଥିଲେ ଦସ୍ୟୁ ରାଣୀ, ଠିକ୍ ସେହିଭଳି ଅର୍ଚ୍ଚନା ସାଧାରଣ ଝିଅରୁ ପାଲଟି ଯାଇଥିଲେ ଅସାଧାରଣ। ତେବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି କି ଅର୍ଚ୍ଚନା ପ୍ରତିଶୋଧ ନେବାକୁ ଯାଇ ଭୁଲ ରାସ୍ତାରେ ପାଦ ଦେଇଥିଲେ। ଆଉ ଯାହା ଲୋକେ ମଧ୍ୟ କହୁଛନ୍ତି କି କେଳେ ବ୍ୟକ୍ତିମାନେ ମଧ୍ୟ ଅର୍ଚ୍ଚନାକୁ ଅପହରଣ କରି ସେମାନଙ୍କ ସାଥିରେ ଖରାପ କାମ କରିଥିଲେ। ସେମାନଙ୍କୁ ନିଜ ପାଦ ତଳୁ ଆଣିବାକୁ ଅର୍ଚ୍ଚନା କୁଆଡ଼େ ହୋଇଯାଇଥିଲା ପ୍ରତିଶୋଧ ପରାୟଣ। କୋମଳ ବୟସରେ ଦୁନିଆମାନେ ବୁଝିନଥିବା ଅର୍ଚ୍ଚନା ସହ ଯେତେବେଳେ ଏପରି କିଛି ଘଟିଥିଲା, ଅର୍ଚ୍ଚନା ସାଧାରଣରୁ ସାଜିଥିଲେ ଅସାଧାରଣ। ତେବେ ଫୁଲନ ଯେପରି ନିଜ ପ୍ରତିଶୋଧ ନେବାକୁ ଯାଇ ଦସ୍ୟୁରାଣୀ ସାଜିଥିଲେ, ସେହିପରି ଅର୍ଚ୍ଚନା ନିଜ ପ୍ରତିଶୋଧ ନେବାକୁ ଯାଇ ନେତା ମନ୍ତ୍ରୀମାନଙ୍କୁ ନିଜ ପାଦ ତଳକୁ ଆଣିବା ପାଇଁ କିପରି ରାସ୍ତା ବାଛିଥିଲେ ବୋଲି ଲୋକେ କହୁଛନ୍ତି। ତେବେ ବର୍ତ୍ତମାନ ଜଣେ କେସିଙ୍ଗାର ବୃଦ୍ଧ ବ୍ୟକ୍ତି ମିଡ଼ିଆ ଆଗରେ କହିଛନ୍ତି, ଏହା 2008 ମସିହା ଘଟଣା। ଯୁବକ କେହି ଯେତେବେଳେ ଅର୍ଚ୍ଚନା ଛୋଟ ଥିଲା, ସେତେବେଳେ ସମୟରେ ତାଙ୍କୁ ଟେକି ନେଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ତେବେ ପରେ ଅର୍ଚ୍ଚନା ବିଦେଶକୁ ପଳାଇ ଯାଇଥିଲା ଆଉ ଏବେ ଗାଁକୁ ଆସିବା ପାଇଁ ମନା କରିଦେଇଥିଲା। ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।